ଶୁଣିଲେ ତ ଦର୍ଶକ ବନ୍ଧୁ, କେତେ ସୁନ୍ଦର ଲାଗୁଛି ନା ଏ ଦିବ୍ୟାଙ୍ଗ ଭାଇଙ୍କର ବାଜା ବଜା? ତାଙ୍କର ସେ ଅଧା ଖଣ୍ଡିଆ ହାତରେ ବାଜା ମନ କିଣି ନେଉଛି ନା? ସତେ ଯେମିତି ସେଇ ଅଧାଗଢ଼ା ଖଣ୍ଡିଆ ହାତରେ ଷୋଳକଳା ଭର୍ତ୍ତି ହୋଇ ରହିଛି। ଏଇ ଦିବ୍ୟାଙ୍ଗ ମଣିଷର ହାତରେ ଯେମିତି ଯାଦୁ ଭରି ରହିଛି। ଭୋକିଲା ପେଟର ହାତର ଯାଦୁ କେତେ ମଧୁର ନା ଆଜ୍ଞା? ସତରେ ଦୁଃଖୀ ମଣିଷର ଏଇ ବାଜା ବଜା ଅନ୍ୟମାନଙ୍କୁ ସୁଖ ବି ଦେଇପାରେ। ଅସହାୟ ହେଇ ମଣିଷର କଳା ଅନ୍ୟମାନଙ୍କୁ ସାହାରା ମଧ୍ୟ ଦେଇପାରେ। ପେଟ ତାଙ୍କର ଭୋକିଲା ଅଛି ସତ, କିନ୍ତୁ ଖଣ୍ଡିଆ ହାତ ତାଙ୍କର ବାଜା ଉପରେ ପରିଶ୍ରମ କରୁଛି। ମନ ତଳେ କେତେ କେତେ ଅସରନ୍ତି ଦୁଃଖ, କିନ୍ତୁ ଗୋଡ଼ ତାଙ୍କର ସୁମଧୁର ସଙ୍ଗୀତ ସୃଷ୍ଟି କରୁଛି। ଦୁନିଆରେ ସେ ଏକା ମଣିଷ, ତଥାପି ବାଜା ବଜେଇ ଅନେକକୁ ଶାନ୍ତି ଦେଉଛନ୍ତି। ଏମିତିରେ କିଏ ବା କହିବ ଆଜ୍ଞା ସେ ଜଣେ ଦିବ୍ୟାଙ୍ଗ? କାରଣ ସେ ଦିବ୍ୟାଙ୍ଗ ହୋଇ ମଧ୍ୟ 5 ଜଣ ମଣିଷର କାମକୁ ଏକା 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 ସାଙ୍ଗରେ କରୁଛନ୍ତି। ପାଞ୍ଚ ପାଞ୍ଚ ଜଣ ମିଶିଲେ ମଧ୍ୟ ଏ ଭୋକିଲା ଦୁଃଖୀ ମଣିଷ ପରି କେହି ବି କାମ କରିପାରିବେନି। ବେସାହାରା ମଣିଷଟିଏ ହୋଇ ମଧ୍ୟ ଏତେ ସୁନ୍ଦର ବାଜା ବଜେଇ ଅନ୍ୟମାନଙ୍କୁ ନିଜର କରିପାରେ, ତାହା ଆଖିରେ ନ ଦେଖିଲେ ବିଶ୍ୱାସ ମଧ୍ୟ ଆପଣଙ୍କର ହବନି। ଏ ଦୁନିଆ କେତେ ବଡ଼, ତଥାପି ତାଙ୍କ ପାଇଁ ଏ ଦୁନିଆଟା ପୁରା ଛୋଟ। ଏ ଦୁନିଆରେ କେତେ କେତେ ମଣିଷ, କିନ୍ତୁ ତାଙ୍କର କେହି ଜଣେ ବି ନାହାନ୍ତି ନିଜର ମଣିଷ। ଏତେ ବଡ଼ ଦୁନିଆରେ ସେ ସମ୍ପୂର୍ଣ୍ଣ ଏକା ଆଜ୍ଞା। ଏ ଏକା ମଣିଷର ସାହା କେବଳ ସେଇ ପ୍ରଭୁ ଜଗନ୍ନାଥ। ଦେଖିବାକୁ ମଧ୍ୟ ସେ କାଳିଆ ଠାକୁର ପରି ଖଣ୍ଡିଆ ଆଉ ଅଧାଗଢ଼ା। ଜଗନ୍ନାଥଙ୍କ ପରି ଗୋଡ଼ ଖଣ୍ଡିଆ ଆଉ ହାତ ଦୁଇଟି ମଧ୍ୟ ଅଧାଗଢ଼ା, କିନ୍ତୁ ତାଙ୍କୁ କୁହନ୍ତି ଜଗତର ନାଥ। ଆଉ ଏ ଭାଇଙ୍କୁ କୁହନ୍ତି ଦିବ୍ୟାଙ୍ଗ ମଣିଷ, ଆଉ ଜଣକୁ କୁହନ୍ତି ଦୁଃଖୀ ମଣିଷ। କିନ୍ତୁ ଜଣେ ଦିବ୍ୟାଙ୍ଗ ବୋଲି ସେ କେବେ ଦୁଃଖ କରିନାହାନ୍ତି ଆଜ୍ଞା। କାରଣ ସେଇ ଅଧାଗଢ଼ା ଖଣ୍ଡିଆ ହାତରେ ଭଗବାନ ଏମିତି କଳା ଦେଇଛନ୍ତି ଯେ ଯିଏ ବି ଦେଖୁଛି ଆଖି ବନ୍ଦ କରିଦେଉଛି। ସେଇ ଖଣ୍ଡିଆ ହାତର ଯାଦୁ ଦେଖିଲେ ଭଲ ମଣିଷ ଗୁଡ଼ାକ ବି ବାଜା ସରିବା ଯାଏ ଅନେଇ ରହୁଛନ୍ତି। ଭଗବାନ ସିନା ତାଙ୍କୁ ପରିବାର ଦେଇନାହାନ୍ତି, କିନ୍ତୁ ପ୍ରତିଭା ଦେଇଛନ୍ତି ଆଜ୍ଞା। ଭଗବାନ ତାଙ୍କୁ ସିନା ସମ୍ପୂର୍ଣ୍ଣ କରିନାହାନ୍ତି, କିନ୍ତୁ ଷୋଳକଳା ଭରି ଦେଇଛନ୍ତି। ପେଟ ପୋଷିବା ପାଇଁ ଜୀବିକା ଦେଇନାହାନ୍ତି, କିନ୍ତୁ ବାଜା ବଜେଇବାର ଯାଦୁ ଦେଇଛନ୍ତି। ମୁହଁରେ ସିନା ହସ ଦେଇନାହାନ୍ତି, କିନ୍ତୁ କାମ କରି ଅନ୍ୟମାନଙ୍କୁ ଟାଣି ଆଣିବା ପରି ଶକ୍ତି ମଧ୍ୟ ଦେଇଛନ୍ତି। ସେଇ ବଂଶୀ ତାଙ୍କର ସ୍ତ୍ରୀ, ଢୋଲ ତାଙ୍କର ପୁଅ, ଆଉ ମୃଦଙ୍ଗ ତାଙ୍କର ପରିବାର। ସେଇ ବଂଶୀକୁ ପ୍ରେମ କରି ସେ ଆଜି ଯାଏଁ ବଞ୍ଚିଛନ୍ତି। ସେଇ ମୃଦଙ୍ଗକୁ ଭଲ ପାଇ ଜୀବନ ଧରିଛନ୍ତି, ଆଉ ଢୋଲକୁ ନିଜର କରି ଦିନ ମଧ୍ୟ କାଟୁଛନ୍ତି। ସେଇ ଖଣ୍ଡିଆ ହାତ ମୃଦଙ୍ଗ ସହ ଖେଳିଲେ ଯାଇ ତାଙ୍କ ପେଟକୁ ଭାତ ମିଳେ, ସେଇ ଅଧାଗଢ଼ା ଗୋଡ଼ କାମ କଲେ ଯାଇ ତାଙ୍କ ଜୀବନ ଚଳେ। କେବଳ ସେଇଥିପାଇଁ ତ ଖରା ବର୍ଷା ଶୀତକୁ ଖାତିର ନ କରି ସେ ତାଙ୍କର ବାଜା ପରିବାରକୁ ଧରି ପେଟ ପୋଷିବା ପାଇଁ ଏ ଜାଗାରୁ ସେ ଜାଗାକୁ ଘୁରି ବୁଲନ୍ତି ଆଜ୍ଞା। ବାରିପଦାରୁ ଆସି ବାଲିଯାତ୍ରାରେ ସଂଘର୍ଷ କରୁଥିବା ଏ ମଣିଷର ନାଁ ହେଉଛି ଜଗନ୍ନାଥ ବେହେରା। ପ୍ରଭୁଙ୍କ ପରି ତା ନାଁ ପାଇବା ସହ ପ୍ରଭୁଙ୍କର କଳା ମଧ୍ୟ ପାଇଛନ୍ତି। ଏ ଦୁନିଆର ତାଙ୍କର ନିଜର ବୋଲି କେହି ନଥିବାରୁ ଦିବ୍ୟାଙ୍ଗ ହୋଇ ମଧ୍ୟ ନିଜ ପେଟ ନିଜେ ପୋଷୁଛନ୍ତି। ତେଣୁ ଦର୍ଶକ ବନ୍ଧୁ, ଏପରି ଦୁଃଖୀ ମଣିଷଙ୍କୁ ଯଦି କେବେ ଦେଖିଦିଅନ୍ତି ନା, ତେବେ ନିଶ୍ଚୟ ସେମାନଙ୍କୁ କିଛି ସାହାଯ୍ୟ କରନ୍ତୁ। କାରଣ ଏମାନେ ହିଁ ହେଉଛନ୍ତି ଏ ଦୁନିଆର ସବୁଠାରୁ ଦୁଃଖୀ ମଣିଷ। ତେଣୁ ଏମାନଙ୍କୁ ସାହାଯ୍ୟ କରି ନିଜର ପୁଣ୍ୟ ଅର୍ଜନ କରନ୍ତୁ।
କୋଉଠି ଘର? ତ କେତେ ଦିନ ହେଲା ଏମିତି ଅଛନ୍ତି, ବଜଉଛନ୍ତି?
ସରକାରୀ ତରଫରୁ କିଛି ସାହାଯ୍ୟ ମିଳୁଛି? ମିଳୁଛି ତ?
ଘରେ କିଏ କିଏ ଅଛନ୍ତି ଆଜ୍ଞା? ଆପଣ ଏକୁଟିଆ? ଏଠିକି କେମିତି ଆସିଲେ?
ପ୍ରତିବର୍ଷ ଏଠିକି ଆସନ୍ତି?
ଫୋନଟା ପାଖକୁ ନିଅ। ଆଚ୍ଛା, କେମିତି ଚଳୁଛନ୍ତି ଆପଣ? ସରକାରୀ ସହାୟତା ଆଜ୍ଞା କ'ଣ ପାଇଛନ୍ତି?
ମାସକୁ
1000 ଟଙ୍କା। ବାକି ଆପଣ ଦିନମାନଙ୍କରେ ଏମିତି କରେ। ଆଚ୍ଛା, ଏ ବିଦ୍ୟା ଆପଣ କୋଉଠି ଶିଖିଲେ?
ପିଲାବେଳରୁ ଏମିତି ବଜାଉଛନ୍ତି? ଫ୍ୟାମିଲିରେ ଆଉ କିଏ କିଏ ଅଛନ୍ତି? କେହି ନାହାନ୍ତି?
କଟକରୁ ଆଦିତ୍ୟଙ୍କ ସହ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.